ଥରେ କି ଦୁଇଥର ନୁହେଁ, ବିନା ପ୍ରତିଦ୍ୱନ୍ଦିତାରେ ଚାରି ଚାରିଥର ବାଜିମାତ। ଆଶାର ସ୍ୱପ୍ନକୁ ଅସାର ଭାବି, ଦୁନିଆକୁ ନିଜର ଭାବି ଯିଏ ଅନ୍ୟମାନଙ୍କୁ ବିକାଶ କରାଇଦେବାର ପ୍ରତିଶ୍ରୁତି ଦେଇଥାନ୍ତି, ଲୋକଙ୍କ ସେବାରେ ମାୟାଭରା ମମତା, ସ୍ନେହ ଓ ପ୍ରେମକୁ ଅଜାଡ଼ି ଦେଇ ଆଗକୁ ବଢ଼ନ୍ତି। ହେଲେ ସେ ନିଜ ପାଇଁ କିଛି କରିନାହାନ୍ତି, ପରସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ମାଂସାଡ଼ା ଅଞ୍ଚଳର ମହିଳା ସରସ୍ୱତୀ ନାୟକଙ୍କ କଥା, ଯିଏ ଥରେ ନୁହେଁ କି ଦୁଇଥର ନୁହେଁ, ଚାରି ଚାରିଥର ବିନା ପ୍ରତିଦ୍ୱନ୍ଦିତାରେ ବିଞ୍ଝାରପୁର ବ୍ଲକର ଭିନ୍ନ ଭିନ୍ନ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ ଆଜି ବି ସେ ଚାଳ ଛପର ଘରେ ଅତି ଦୟନୀୟ ଭାବେ ଜୀବନ ବଞ୍ଚୁଛନ୍ତି। ବୟସ ପାଖାପାଖି 75 ହେବ, ହେଲେ ତାଙ୍କ ଘରକୁ ଦେଖିଲେ ଆପଣଙ୍କୁ ଅବିଶ୍ୱାସ ମନେ ହେବ। ଆଜି ପର୍ଯ୍ୟନ୍ତ ସେ ନିଜ ଘରକୁ ପକ୍କା କରିପାରିନାହାନ୍ତି।
ଏଇଭଳିଆ ତ ମୋତେ କରିଛନ୍ତି, ଆଉ କ'ଣ କରିବି? କ'ଣ କ'ଣ କରନ୍ତି? ଏଇ ଖଣ୍ଡେ ଥରେ ଘର ଦେଇଥିଲା, ଏଥର କିଛି ନାହିଁ। 4-3 ବର୍ଷ ହେଲା।
ଘର
ଆମର ତ ପୁଅ ତ ନାହିଁ, ଗୁସାଁ ତ ନାହିଁ, ତିନି ତିନିଟା ପୁଅ ମୋର ମରିଗଲେ।
ଅନ୍ୟ ଗାଁର ପଞ୍ଚାୟତର ସମିତି ସଭ୍ୟ ଆଉ ଆମ ଗାଁରେ ଯେତେବେଳେ ପଞ୍ଚାୟତ ନା, ଆମ ଗାଁରେ ଯେତେବେଳେ ସମିତି ସଭ୍ୟ ଥିଲେ, ଆମ ପଞ୍ଚାୟତରେ ଭଲ କରୁଥିଲେ। ବହୁତ ଭଲ ଲୋକ, ବହୁତ ଭଲ, ସବୁ ଭଲ କରୁଛି ବୋଲି ଯେତେ ସମସ୍ତେ କରୁଛନ୍ତି। ବହୁତ ଭଲ, ବହୁତ ଭଲ।
ସରସ୍ୱତୀ ଏବଂ ନିଜ ସ୍ୱାମୀ ଦୀର୍ଘ ବର୍ଷ ତଳେ କେନ୍ଦୁଝର ଜିଲ୍ଲାରୁ ଆସି ଏଠାରେ ରହୁଥିଲେ। ଏଠାରେ ରହିବା ପରେ ସେମାନଙ୍କର ଭୋଟର ତାଲିକାରେ ନାଁ ଯୋଡ଼ା ହୋଇଥିଲା। ପ୍ରଥମେ ସରସ୍ୱତୀ 2007 ମସିହାରେ ମାଂସାଡ଼ା ପଞ୍ଚାୟତ, 2012 ମସିହାରେ ଶାସନ୍ଦା, 2017ରେ ଅଳେଇଚନ୍ଦନପୁର ଏବଂ 2022ରେ ଅଳକୁଣ୍ଡ ପଞ୍ଚାୟତର ସମିତି ସଭ୍ୟା ଭାବେ ବିନା ପ୍ରତିଦ୍ୱନ୍ଦିତାରେ ବିଜୟୀ ହୋଇଛନ୍ତି। ବିଞ୍ଝାରପୁର ବ୍ଲକରେ ଅନ୍ୟ କେହି ବି ଆଦିବାସୀ ପରିବାର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଚାହାନ୍ତିନି। ଦୀର୍ଘ ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଲଗାତାର ନିର୍ବାଚନ ହୋଇଆସୁଥିଲେ ମଧ୍ୟ ସରସ୍ୱତୀଙ୍କ କ୍ଷେତ୍ରରେ କୌଣସି ବିକାଶ ହୋଇନପାରିବା ଚିନ୍ତାର ବିଷୟ। ସରସ୍ୱତୀଙ୍କ ବ୍ୟକ୍ତିତ୍ୱଙ୍କୁ ସାଧାରଣରେ ବିଶେଷ ଭାବେ ପ୍ରଶଂସା କରାଯାଏ।
ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି, ଲୋକ ତାଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ତାଙ୍କୁ ଆଉ ନେଇକି ସାର୍ କ'ଣ କହିବୁ? ସେ ତ ମୁଁ ତ ଦେଖିବା ଭିତରେ ତ ଏଇଠି ସବୁବେଳେ ରହିଛନ୍ତି। ଆମେ ଯେତେବେଳେ ଯାହା କହୁ ଏମ୍ଏଲ୍ଏଙ୍କ କଥା କି ଭଲ ମନ୍ଦ, ଆଉ ତାଙ୍କର ଜରିଆରେ ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଉ। ଆଉ
ସେ ତାର ତ ଆଦିବାସୀ କୋଟାରେ ସେ ପାଉଛି, ଆଉ ହେଲା କୋଟାରେ ସେ ପାଉଛି। ଆଉ ସେ ତ ଏତେ ସାଧା ସିଧା ଲୋକ, ଆଉ ତାର ତ ଏ ଘର ଦ୍ୱାର ନାହିଁ, ଏ ନାହିଁ, ତିନୋଟି ପୁଅ ମରିଗଲେ। କେବଳ ଆଦିବାସୀ ନାହାନ୍ତି, ଜଣେ ଆଦିବାସୀ, ତେଣୁ ସେ ଛିଡ଼ା ହେଉଛି ଆଉ କୋଟାରେ। ଆଉ
ଆଇନ ଅନୁଯାୟୀ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ ସରସ୍ୱତୀ ବାରମ୍ବାର ନିର୍ବାଚିତ ହୋଇଛନ୍ତି ସତ, କିନ୍ତୁ ନିଜେ ମୌଳିକ ସୁବିଧାରୁ ବଞ୍ଚିତ ହେବା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।